Hi friends, good evening. ମୁଁ ଏବେ ଘରକୁ ଯାଉଥିଲି, କିନ୍ତୁ ଜୋର ଭୋକ ହେଲା। ତେଣୁ ଏଇଟା ଗୋଟେ ଫାଷ୍ଟଫୁଡ଼୍ ଷ୍ଟଲ୍ ଦେଖିଲି। ସେଇଟା ତାଙ୍କୁ କହିଲି ଛତୁ ପକୋଡ଼ା ଟିକେ ବନେଇ ଦେବା ପାଇଁ। ଆଉ ଛତୁ ପକୋଡ଼ା ଟିକେ ବନେଇଦେଲେ ଖାଇଦେବି। ଘରକୁ ଗଲା ଖାଇଲା ବେଳେ 8ଟା ହେଲାଣି। ଘରକୁ ଖାଇ କରି ଯାଇକିରି ଖାଇଲା ବେଳେ 10ଟା ଏମିତି ହେଇଯିବ। ତେଣୁ ଟିକେ ଖାଇଦେଲେ ଭଲ ଲାଗିବ। ଆଉ କେବଳ ଟିକେ ପ୍ରାୟ ମୁଁ ଏଇଠି ଛତୁ ପକୋଡ଼ା, ପନିର ଯାହାହେଲେ କିଛି ଖାଇଥାଏ, ଭଲ ଲାଗେ। ଆମ ପାଖରେ 30 ଟଙ୍କା ନିଅନ୍ତି, ବୁଝିଲେ। ଛତୁ ହଉ, ପନିର ହଉ, ଯେଉଁଟା ଖାଇଲେ ମଧ୍ୟ 30 ଟଙ୍କା। ପ୍ରାୟ 12ଟା ପିସ୍ ଦିଅନ୍ତି ଛୋଟ ଛୋଟ, ଭଲ ଲାଗେ। ଯେଉଁଟାକି ଆପଣ ହୋଟେଲରେ ଖାଇଲେ 40-50 ଟଙ୍କାରେ ସେପଟେ ହେବ, ବୁଝିଲେ। ତାପରେ ଏଠି କ'ଣ ଖାଇଲେ କ'ଣ ମାନେ ନିଜେ ଆପଣ ଦେଖିଲେ ଫ୍ରେଶ୍ ଲାଗିଲା, ଫ୍ରେଶ୍ ଜିନିଷ ଖାଇଲେ। ହୋଟେଲରେ ସେ କ'ଣ ବନଉଛି କ'ଣ ନାହିଁ କେବଳ କିଛି ଜାଣିବନି। ସେତିକି କ'ଣ ତେଲ ଟିକେ ଆଉ ସବୁ ଆମେ ଦେଖିଲେ ତ ହେବନି। ଠିକ୍ ଅଛି, ହଉ ରହିଲି। ଏଠି ଦେଖନ୍ତୁ, ମୋ ପାଇଁ ବନା ହେଇଛି ଏଇଠି ମସରୁମ୍। ମୁଁ ଅର୍ଡ଼ର କଲି ତ ବର୍ତ୍ତମାନ ମୋ ପାଇଁ ବନା ହେଇଛି। ହଁ ରେ ବାବା, ଭିଡ଼ିଓ ଘରେ ଦେଖେଇବି। ଆଉ କ'ଣ ଖାଇ ଏଠି ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଛତୁ ପକୋଡ଼ା। କେତେ ୟମି ଅଛି ଦେଖିଲେ, ବହୁତ ବଢ଼ିଆ, ପୁରା ଗରମ ଗରମ। ଗ୍ରୀନ୍ ଚିଲି, ଛତୁ, ପିଆଜ, କେମିତି ଲାଗିବ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଆଜି ହେଉଛି ଗୁରୁବାର ଆଉ ଏବେ ସନ୍ଧ୍ୟା ହେଲାଣି, ଟାଇମ୍ ଆସିକି 7:30 କି 8ଟା ଏମିତି ହେଇଥିବ। ତ ଏଇଠି ଦେଖନ୍ତୁ, ଏବେ ମୁଁ ମୋ ଧନ, ମୋ ସୁନା ପିଲାର ସାଇର କିଛି ଆକ୍ଟିଭିଟି ଆପଣମାନଙ୍କ ସହିତ ସେୟାର କରୁଛି। ତାଙ୍କ ଆଇରେ ସେ କ'ଣ କରୁଛି ତ ଆପଣମାନେ ଦେଖି ନିଅନ୍ତୁ। ଆଉ ଏଇଠି ରୋଜା ରୋଷେଇ କରୁଥିଲା ରାତିର ଡିନର୍, ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ, ଖୁର୍ମା ଟାଇପ୍ର। ତ ସେଇଟା ହିଁ ସେ କହୁଥିଲା। ସେ କେମିତି କ'ଣ ହରକତ କରୁଛି ଦେଖନ୍ତୁ। ଆପଣମାନଙ୍କ ସହିତ ସେୟାର କରିନେଲି, ଆପଣମାନେ ବି ଭଲ ପାଉଛନ୍ତି କହିକି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ଭୁଲିବେନି। ଏଇଠି ହିଁ ମୁଁ କହିନେଉଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ସାୟୁ ଆଉ ଦୁଷ୍ଟର ରିଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତାଙ୍କ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସାୟୁ ଦୁଷ୍ଟୁ କହିକି ନେମ୍ ରଖିଛି।
ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି। ନିଦ ମାଉସୀ ଲୋ ନିଦ ମାଉସୀ, ନିଦ ମାଉସୀ ଲୋ ନିଦ ମାଉସୀ।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମୟ ସକାଳ 9:30 ହେଲାଣି। ବର୍ତ୍ତମାନ ମୁଁ ଘରୁ ବାହାରୁଛି। ଏବେ ଚାଲନ୍ତୁ, ବୋଉ କ'ଣ କରୁଛି ଯାଇ ଟିକେ ଆଜି ବୋଉର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି, ଛାଡ଼ିଦେବି। ଆପଣ ମଧ୍ୟ ବୋଉର ଟିକେ କଥାବାର୍ତ୍ତା ହେଇଯିବେ, ବୋଉର କ'ଣ କାମ ସବୁ ଟିକେ ଦେଖିଦେବେ ହେଲା। ସେ ମଧ୍ୟ ବୋରିଂ ହେଇଥାଉଛି ନା ଏକଲା ଖାଲିରେ ଘରେ ବଇକିରି, ତା ପାଇଁ 5 ମିନିଟ୍ ଟାଇମ୍ ବଜ ବଜ ହେଲେ ତାକୁ ଟିକେ ଭଲ ଲାଗିବ।
ମୁଁ କହିଲା ଦେଖା ଆଉ ମାନ ଦେଶୀ ଆଳୁ, କଞ୍ଚା କଦଳୀ, ଗୁଆଁର ଚଟା, ମୁଗ ଯାଇ ଏତା ହେଇଗଲା। ଆଜି 11 ଦିନ ହେଲା ଖାଇବାର, ଆହୁରି ରହିବ 20 ଦିନ, ଆହୁରି ଖାଇବି। ଆଉ ଥରେ ସବୁଦିନ ଏତା ଭଲ। ତୋ ପୁଅ ଆଇଲେ ଏତା କରିବ, ବୁଝିଲୁ? ଆଉ ମୁଗ ଯାଇ ଭାଜି ଦଉଛି, ପକେଇ ଦଉଛି, ମା ପିଲା ଯାକ ଗିନେ ଗିନେ। ଏବେ ରାତିକି ହେଇଯାଉଛି ଗଲା।
ଗଲା।
ଟମାଟୋ ଭାଜିଲେ ଟମାଟୋ ଯୋଉଟା ପୁଚକା ହେଇଗଲାଣି, 40 ଟଙ୍କା ଦେଇ 60 ଟଙ୍କା ଦେଇ ଟମାଟୋ ଆଣିଲା ଯେ ତ ଝିଅ ଖାଇବେନି। ଯୋଉଦିନ ଆଣିଲା ସେଦିନ ପଳେଇଲା, ନହେଲେ ସେ ଆଣିନଥାନ୍ତା। ଆଉ ଏବେ ଯୋଉଟା ଟମାଟୋ ଆଉଥରେ ଭାଜିବି। ଏବେ ଗୋଟେ ରାତି ଗୋଟେ ଖାଇବେ, ଖରାବେଳେ ଗୋଟେ ଆଳୁ ପରଟାଟେ ଥୁଆ ହେଇଛି, ଆଳୁ ପରଟାରେ ଲୁଣ ପାଣି କରିବ।
ହଉ।
ମନ୍ଦିରରେ 3ଟା ରାତିରୁ ଉଠୁଛି, 3ଟା ରାତିରୁ ଏବେ ସରିଲା ପୂଜା। ଚା ଖାଇଲି, ଏବେ ଭୋଗ ଖାଇଲି, ଆଉ ଥରେ ଏବେ ତା ରାନ୍ଧିବି। ତା ଥୋଇ ଦେଇ କଟାକଟି କରି ନାଇନ୍ ପଳେଇଲେ ଦୁଶୁନି, ଦାଣ୍ଡକୁ ଧରି ସେ ପନିକି ଧରି ଯାଉଛି। ତିନିଥର ଓହ୍ଲା ହଉଛି। ଏଠି କାଟିକି ଥୋଇଦେଲେ 12ଟା ହେଲେ ରାନ୍ଧିବି। 12ଟା ହେଲେ ରାନ୍ଧିଲେ ଗୋଟେ 10 ମିନିଟ୍ ଲାଗୁଛି, ତାତିଲା ଫୁଟିଲା କିରି ମା ପିଲା ଯାକ ପିଲା ଆଇଲେ ଖାଉଛି ଗଲା। ଏବେ ଜଳଖିଆ ଟିକେ କଥା ହଉଛି, ଚୁଡ଼ା ହେଲେ ସୁଜି ଚୁଡ଼ା, କାଲି କ୍ଷୀର ସବୁ ଯାକ କାଲି ଏ ଦୋକାନରେ ଆଣିଲେ। ଖାଲି ମୋର ରହି ରହିକିରି ଆମର ବଦିର ଦୋକାନ ଉପରେ ଜିନିଷ ରହି ରହିକିରି ଆର ଜିନିଷ ବିକା କରୁଛି ଇଏ। ଆଉ କଣ କରିବି? ଆଉ କେତେ କହି ପୁଅ ସବୁ ଆଣିଦେଲା। ଆଉ ଯୋଉଟା ତିନିଟା ଜିନିଷ ଆଦେରେ ଏଇଠି ଆଦେରେ ଆଣିଲି।
କଦଳୀ ଆଜି କିଣିଲି, କଦଳୀ ଡଜନଟେ କଦଳୀ 30 ଟଙ୍କା ନେଲା। 13ଟା କଦଳୀ ହେଇଛି, ଜାଣିଲୁ?
ଭଲ ଦେଇଛି।
13ଟା କଦଳୀ 30 ଟଙ୍କା ହେଲା। ଏକାଦଶୀ ବାଦରେ ସୋମବାର ଦିନ ଏମିତି ଆଉ ତ ପୁଅ।
ଗୋଟେ ଦେଖି ନିଅନ୍ତୁ, ପୁରା କଂସେ ଯାଉ ଲେମ୍ବୁ ଟିକେ ଚିମ୍ପୁଡ଼ି ଦେଇଛି, ଲୁଣ ପକେଇଛି, ଫେଣ୍ଟି ଦେଲି। ଏଇଟା ପିଇଦେଲେ କେତେ ଶାନ୍ତି ଲାଗିବ ଦେଖିବେ। କିଏ କିଏ ଦହି ପକେଇ ଖାଆନ୍ତି, ମୁଁ ଲେମ୍ବୁ ଚିପୁଡ଼ି ଖାଏ। କମେଣ୍ଟ ଦେବେ ତ କିଏ ଯାଉରେ ଦହି ପକେଇ ଖାଆନ୍ତି, କେମିତି ଭଲ ଲାଗେ। ଆଉ ନନଭେଜ୍ ଲୋକ ତ ଶୁଖୁଆ ବେଷ୍ଟ ଯାଉ ସହିତ। ଠିକ୍ ଅଛି, ରହିଲି, ପରେ ମେରି ମିଶିବା ଯଦି ଆଉ କିଛି ଭିଡ଼ିଓ ହୁଏ। ରହିଲି। ସକାଳ ଆଜି 9:30ରୁ ଘରୁ ବାହାରିଲିଣି, ମାତ୍ର 11ଟା ହେଲାଣି, କିଛି କାମ ହେଇନି। ଏ ଭାଇ ଚା ମାଗୁଛେ, ଏ ଏବେ ଅଧଘଣ୍ଟା ଏଠି ଜଗେଇଲାଣି ଚା ପାଇଁ। ଟ୍ରାଏ କରିଛି, ଆମର ଅନ୍ୟ ଅଫିସ୍ କାମ ଗୁଡ଼ା ଅଛି। ଇଏ କ'ଣ ବୁଝୁଛି? ଏ ଗୋଟେ ଯାହାର ତ ଜଣାପଡ଼ୁନି, ବୁଝିଲେ? ଆମକୁ କାମ କରି କରି ଦିନ ସରୁନି ଆମର, ଇଭେନ୍ ଖାଇବାକୁ ମଧ୍ୟ ଯାଇପାରୁନି।
କ'ଣ ପାଇଁ ରାଗୁଛୁ ତୁ? ଆଁ ଦୁଷ୍ଟୁ, ଏ ଦୁଷ୍ଟୁ, କହୁନୁ।
ମୁଁ କିଛି କହିଲେ ମତେ ଆଚ୍ଛା ଲାଗୁନି। ଭିଡ଼ିଓ ଟାଇମରେ କେବେ ମୁଁ ତମ ସହିତ କଥା ହେବି, ଭିଡ଼ିଓ ବି ହେଇନି।
ଭିଡ଼ିଓରେ ଲାଉନୁ କ'ଣ ପାଇଁ ଆୟନି ଲୋ ମୋ ଧଣ୍ଡା ଭିଡ଼ିଓରେ? କ'ଣ ହେଲା ଲେ? ଭିଡ଼ିଓଟା ପୋଷ୍ଟ କରୁଛନ୍ତି, ଦେଖିଛନ୍ତି ନା? ସେ କ'ଣ ଆମର ଜନ୍ମ ଦେତି ହେ ଯୋ ମା ଜିସେ ଜଗ କହେ, ସେଇଟାରେ ସେଇ ଭିଡ଼ିଓଟାକୁ ଦେଖି ତାର ଏବେ ଗୋଟେ ଅଧଘଣ୍ଟାଟି ହେଲାଣି ଏମିତି ତାର ରିଆକ୍ସନ୍ ଅଛି। ମାନେ ତମେ ମତେ ଗେଲ କରୁନ, ତାକୁ ଏକା ଗେଲ କରୁଛ। ରାତିରେ ମୁଁ ମୁହଁ ଶୁଖେଇ ଶୋଇଥିଲି, ମୁଁ ଥୋଡ଼ି ନା ଜାଣିଛି ସେ ମୁହଁ ଶୁଖେଇ ଶୋଇଥିଲା କହିକି। ରାତି 11ଟା, 11:30, 12ଟା ହେବାକୁ ଆସିଲାଣି, ଶୋଇନଥିଲା। ତ ସେଇଟାକୁ ଦେଖି ତାର ଏବେ କାନ୍ଦ, ମାନେ ମୁଁ ଗେଲ କରୁନ।
ମାନେ ମୁଁ ଗୋଟେ ଗେଲ କରିଦେଲେ ମାନେ ହେଲା, ମୁଁ ବଡ ହେଲେ ମାନେ ତମେ
ଧୀରେ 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 ଧୀରେ, ସ୍ଲୋ ସ୍ଲୋ।
ମୁଁ ସେଇ କହିଲେ ଜୋର ହେଲେ କହିଲେ
ସବୁ ଚଣ୍ଡିଟା ହେଲି କହି, ଚଣ୍ଡି, ଉଗ୍ର ଚଣ୍ଡି ହେଲି କହି।
ତୁ
ଏଠି ଆ, ଏଠି ଆ, କହି ଆ, କହି ଆ। ନାଇଁ, କରନି କରନି କରନି, ଦେଖୁଆ। ନାଇଁ, କରନି, ଆ ଦେଖୁଆ, ଦେଖୁଆ ନା ସେ। ଆ ଆ ବାସି କେମିତି ଗେଲ କରୁଛି ଦେଖେ, ମୁଁ କରିଥିଲି ବୋଲି କହୁ ଦେଖେ। ବାସି ଦେଖେ, ବାସି ଦେଖେ, ବାସି କେମିତି ଗେଲ କରୁଛି ଦେଖେ। ତୁ ଆ ଆ ଆ ଗୟା। ହଉ ଆ, କାନ୍ଦନା, ରାଗନା। ଦିଦି ସିଆଡ଼େ ରାଗିଛି, ତତେ କ'ଣ ଜଣା ପଡୁଛି? ଆଁ, କିଏ ସିଏ ରାଗୁଛି? ଓ ଏତେ ଏକା ମୁଁ ଦେଖି ଆଉ ଦିନ ମୋର ଆଉ ଅଛି ବାକି, ଆଉ ଖାଲି ତ ଦିଦିର ଆଉ କକର କେତେ ଏକା ଦେଖି। ଆଲ ମୋ ଉଜରା ଚମନ ଆଲ, ମୋ ଉଜରା ଚମନକୁ ତ 80,000 ଲୋକ ଭଲ ପାଉଛନ୍ତି। କିଏ ତତେ ଗେଲ କରୁନି? ଆସ ଆସେ, କିଏ ତତେ ଗେଲ କରୁନି କତି? 80,000 ଲୋକ ଗେଲ କରୁଛନ୍ତି ତତେ, ବୁଝୁଛୁ? 80,000 ହେଲେ କାଉଣ୍ଟ କରୁଛୁ? ତତେ 1 to 100 ଆସୁଛି, କେତେ ଯାଏଁ ଆସୁଛି? 700, 700 ଯାଏଁ ଆସୁଛି କାଉଣ୍ଟ। 700 ହେଲେ ଭାବେ ତତେ 70,000 ଲୋକ ତତେ ଭଲ ପାଉଛନ୍ତି, 80,000 ଲୋକ ତତେ ଭଲ ପାଉଛନ୍ତି, ଜାଣିଛୁ?
ଆଉ ଦିଟା ଲୋକ କମ ଅଛନ୍ତି, ତମେ ବାସି।
ବାସି ଏଟା ବନ୍ଦ କରିବାର ଫାଷ୍ଟ। କିଏ ଭଲ ପାଉନି? ପାପା ଭଲ ପାଉଛନ୍ତି ତତେ? ତତେ ଆଈ ଭଲ ପାଉଛନ୍ତି? ସତ କଥା କହ। ଆଈ ଗାଳି କରୁଛନ୍ତି, ସେଇଟା ତ କେତେବେଳେ କେତେବେଳେ ଗେଲରେ ଗାଳି କରିଦଉଛନ୍ତି, ସେଇଟା ତ ଆମକୁ ଗେଲ କରୁଛନ୍ତି ନା ଆଈ ଗାଳି। ସରି ବେଟା। ରୋଷେଇ କରିବାକୁ କ'ଣ କଲୁ? କରିଦେଲୁଣି ରୋଷେଇ? ଭାତ ଭଜା କ'ଣ? ହଉ ଆସ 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 ଆସ, ଉଜୁଡ଼ା ଚମନ ଆସ।
ତ ଦେଖିନେଲେ, ବହୁତ କଷ୍ଟ ଯାଇକି ତା ମନ ଶାନ୍ତି ହେଲା। ତ ଏବେ ବୁଝିଲା। ସକାଳୁ ଉଠିଲାଠୁ ହିଁ ସେ ଯେଉଁ ସର୍ଟ ଭିଡ଼ିଓଟା ଦେଖି ତା ମୁଣ୍ଡ ଖରାପ ହେଇଯାଇଥିଲା। ମୋତେ ଭଲ ପାଉନ, ମୋତେ 6 ବର୍ଷ ହେଇଗଲା ବୋଲି ମୋତେ ଭଲ ପାଉନ, ତମେ ସାଇକୁ ଖାଲି ଗେଲ କରୁଛ, ମୋତେ ଗାଳି ଦେଉଛ, ମାଡ଼ ଦେଉଛ। ତାକୁ ଟିକିଏ କ'ଣ ଟିକେ ଗାଳି କରିଦେଲେ, ମାନେ ଛୋଟିଆ କଥାରେ ଏଇଟା କରେ ସେଇଟା କରେ ଟିକେ କହିଦେଲେ ହିଁ ତା ମନ ଇଏ ହେଇଯାଉଛି। କାହିଁକିନା 6 ବର୍ଷ ହେଲା ସେ ହିଁ ଗେଲା ହିଁ ଆସୁଥିଲା, ତାକୁ ହିଁ ପ୍ରାୟୋରିଟି ମିଳୁଥିଲା। ତ ଏବେ ଟିକେ ପ୍ୟାରଟା ତାର ଭାଗ ହେଇଯାଉଛି, ତ ସେ ଜମାରୁ ବି ସହିପାରୁନି। ସେ ବଡ଼କୁ ମଧ୍ୟ ଗେଲ କଲେ ଏମିତି ହେଉଛି, ମାନେ ସାଇକି ଗେଲ ମଧ୍ୟ କଲେ ଏମିତି ହେଉଛି, ସାଇକୁ କଲେ ମଧ୍ୟ ଏମିତି ଗେଲ କଲେ ହେଉଛି। ବୁଝୁନି ଛୋଟ ଛୁଆଟା। କହୁଛି ମୋ ଭିଡ଼ିଓ କାହିଁ ରଖିନ ଜନ୍ମ ଟାଇମ୍ର। ଦେଖନ୍ତୁ, ଜନ୍ମ ଟାଇମ୍ରେ ଭିଡ଼ିଓ କିଛି ନଥିଲା, କିଛି କିଛି କ୍ଲିପ୍ ଥିଲା ଯେଉଁଟାକି କମ୍ପ୍ୟୁଟର ଏପଟ ସେପଟ ହେବା ଲାଗି ଡିଲିଟ୍ ହେଇଯାଇଛି। କିନ୍ତୁ ଫଟୋ ଅଛି ତା ଜନ୍ମ ଟାଇମ୍ର, ମାନେ ଜନ୍ମ ଯେତେବେଳେ ହେଇଥିଲା। ଆପଣମାନେ ତ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି କି? ତ କହିବେ ତ ମୁଁ କହିବେ ଯଦି କମେଣ୍ଟ କରିକି, ମୁଁ ତା ଫଟୋ ଆପଣମାନଙ୍କ ସହିତ ସେୟାର କରିବି କେଉଁ ଭିଡ଼ିଓରେ। ତ ସେଇ ଟାଇମ୍ରେ ତ ଜାଣିଛନ୍ତି ମୁଁ ଭିଡ଼ିଓ କରୁନଥିଲି, ଏବେ 2019 ଏପ୍ରିଲଠୁ ଭିଡ଼ିଓ ଏମିତି କରୁଛି। ତ ସେଇଆ ହିଁ ରାଗିକି ସେ ଏମିତି ମୁହଁ ଶୁଖେଇ ବସିଥିଲା ଆଜି। ଆଉ କାହା କାହା ଘରେ ଏମିତି ଦୁଇଟା ଛୁଆ ଏମିତି ହୁଅନ୍ତି, ମାନେ ଖାସ୍ କରି ବଡ଼ ଛୁଆମାନେ ଟିକେ ଏମିତି ଇନସିକ୍ୟୋର ହେଇଯାଆନ୍ତି, କହିବେ ତ କମେଣ୍ଟ କରିକି। ଆଉ ଆପଣମାନେ ଯଦି ରିଲ୍ ଭିଡ଼ିଓ ଏଇ ଦୁଇ ଜଣଙ୍କର ଦେଖିବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ହେଉଛି ଦୁଷ୍ଟୁ ସାଇ, ତ ଫଲୋ କରନ୍ତୁ ସେଠି ଯାଇକି। କାଲି ବିଲିଭ୍ କରିବେନି, ସନ୍ଧ୍ୟା ମାନେ ଖରାବେଳ 3ଟାରୁ ରାତି 1 2ଟା ଯାଏଁ ଶୋଇନି ଶୋଇନି। ମାନେ ମୋତେ ଏତେ ଟେନସନ୍ ଆଉ କୁହନ୍ତୁନି। ମାନେ ଭାବିନିଅନ୍ତୁ ରାତି 3, ଦିନ 3ଟାରୁ ରାତି 3ଟା ଯାଏଁ ହିଁ ଶୋଇନି। ତ କ'ଣ ହେଇଥିଲା ତାକୁ କେଜାଣି, ଅନସ କିନ୍ତୁ ଶୋଇ ହିଁ ନଥିଲା, କାନ୍ଦୁ ବି ନଥିଲା କି ଶୋଇ ବି ନଥିଲା। ବେଳେବେଳେ କାନ୍ଦୁଥିଲା, ପିଲା ତ କାନ୍ଦିବ ହିଁ, କିନ୍ତୁ ଏତେ କାନ୍ଦ କାନ୍ଦୁନଥିଲା। ତ ଶୋଇନି। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ଜନ୍ମ ଛୁଆ, ଛୋଟ ଛୁଆ ଏତେ କ'ଣ 12 ଘଣ୍ଟା ମାନେ ଚେତା କେମିତି ରହିପାରିବ? 12 ଘଣ୍ଟାରୁ ଘଣ୍ଟାଟି ବୋଧହୁଏ ଖାଲି ଯେଉଁ ନାପ୍ ନିଅନ୍ତି ନା, 15 ମିନିଟ୍, 10 ମିନିଟ୍, ଅଧଘଣ୍ଟାଟି ଏମିତି ସେତିକି ଶୋଇଛି। ସେତିକି ସେତିକି ଶୋଇ ଶୋଇକିନା ପୁରା ରହିଛି। ଏବେ ବି ସେ ଆପଣମାନେ ଦେଖନ୍ତୁ, କ୍ୟାମେରାକୁ ଚାହିଁକିନା କ'ଣ ଦେଖୁଛି ନା ସେ ନିଜକୁ।
ଗୁଡ୍ ମର୍ଣ୍ଣିଂ ଅଙ୍କଲ, ଆଣ୍ଟି ଆଉ ଦିଦି, ଭାଇ ଆଉ ଫ୍ରେଣ୍ଡସ୍।
ଦିଦି, ଭାଇ।
ମୁଁ ଏବେ ଖାଉଛି ବଇକିରି। ଦେଖନ୍ତୁ କ'ଣ ଖାଉଛି।
ଭାତ, ଡାଲି, ଭଜା। ଖାଇବାର ତ ମୋର ନଖରା ସବୁବେଳେ। ଆଉ ମୋର ଟିକେ ରାଗ ଶାନ୍ତ ହେଲା ତ ମୁଁ ବସିକିରି ଖଟର ସେ ଯୋଉ କାନ୍ଥ ଧଡ଼ରେ ବସିକି ଗାରେଇଲି ଫାଷ୍ଟ। ତା ବୁଲା ନହେଲେ ଧରି ବୁଲଉଛି, ନଙ୍ଗୁ ନଙ୍ଗୁ ହେଇଛି। ଧରିକି ଫାଷ୍ଟ ଗାରେଇଲି କଲର୍ ପେନସିଲ୍ ନେଇକିନା, ମନ ଶାନ୍ତି ହେଲା ଏବେ ଟିକେ। ତାପରେ ଆସିକି ଖାଇବାକୁ ବସିଛି। ଆଉ କ'ଣ ତମେ କହିବା କଥା କୁହ।
ଖାଉଛି ତ ଗଲା କଣ?
ଏଇ ଦାନ୍ତଟା ଦେଖୁଛ ନା, ଏଇ ଦାନ୍ତ ସେ ଭାଙ୍ଗିବାକୁ ଦେଖଉନି। ମୁଁ ଭାବୁଛି ଏବେ ହିଁ ମଡ଼େଇ ଦେବି। ନାଇଁ ନାଇଁ, ହଉ କରିନି କରିନି, ହଉ କରିନି। ଦେଖିବାରେ ନଖରା ବହୁତ ଦେଖଉଛି। ତାକୁ ଡକ୍ଟର ପାଖକୁ ନେଇକି ହିଁ ତାକୁ ବାହାର କରିବାକୁ ପଡ଼ିବ।
ଦାନ୍ତଟା ପଛରେ ମାମା ଆଗ ଲାଗିଛନ୍ତି, ଭାଙ୍ଗେ ଭାଙ୍ଗେ ଭାଙ୍ଗେ। ମୁଁ ତ ହଲୁଛି ଗଲା ହେଲେ ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
ଆଉ ଭାଙ୍ଗିନି କ'ଣ କରିବି? କହୁଛି କ'ଣ ଜାଣିଛ ନା, କ୍ଲିପ୍ ତ ଲଗେଇ, ଆଉ ବଡ଼ ହେଲେ କ୍ଲିପ୍ ଲଗେଇ ସାଇଜ୍ କରିବ। ଆଉ ହେଲେ ସବୁଆଡ଼େ ଦାନ୍ତ ତେଢ଼ା ମେଢ଼ା ହେଲେ, ବତକ ଭଳିଆ ଏମିତି ସେମିତି ତେଢ଼ା ମେଢ଼ା ହେଇକି ଉଠିବ ଯଦି, ତାର କ୍ଲିପ୍ କ'ଣ ଲଗେଇବ? ମୁଁ କାଲି କହିଲି, ସେ ଡକ୍ଟର କ'ଣ କରୁଛନ୍ତି ଜାଣିଛୁ? ସେଫ୍ଟି ପିନ୍ ନେଇକିନା ଗେଞ୍ଜି ଦେଉଛନ୍ତି, ବାହାର କରିଦେଉଛନ୍ତି, ବ୍ଲଡ଼ ବାହାର କରି ସେତେବେଳେ ଜାଣୁ ଏ ଦାନ୍ତ ଭାଙ୍ଗୁନୁ ତ ଏମିତି ଯେତେବେଳେ ହେବ ଫ୍ୟୁଚରରେ ସେତେବେଳେ ଜାଣିବୁ। ତ ଦାନ୍ତ ଭାଙ୍ଗିବାର ପ୍ରଶ୍ନ ନା ନଉନି। ତ ଏଇଠି ଏବେ ତାକୁ ଖୁଆଇଦେବି। ଓଲୋ ଓ ଓଲୋ।
ଏବେ ଦେଖନ୍ତୁ, ମାମା ଆଉ କୋକୋ କଥା ହଉଛନ୍ତି ଦି ଜଣ ଯାକ ମିଶି।
ଓ ସମସ୍ତେ ଆମକୁ କହିଥିଲା, କାହାକୁ କ'ଣ କହୁଛୁ, କ'ଣ କ'ଣ? ଚୁଟି ଧରିଦେଲା ଦୁଷ୍ଟୁ, ତୋର ଚୁଟି ଧରିଦେଲା।
ଏବେ ଏଇଟା ସବୁଥିରେ ଯେନ୍ଟାକା କରିତା ଚୁଟି ଧରି ସେଇଟା ହଉଛି। ତୁ କଥା ହଉଛି ଇଆଡ଼େ, ଆଉଥରେ ମୋର ଚୁଟି ଧରୁଛୁ ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ରାତିରେ ଆସି ହେଲାଣି 9:30 କି 9ଟା ହେଇଥିବ। ତ ଏଠି ଦୁଷ୍ଟୁ ତାର ହୋମୱାର୍କ କଲା, ସେଇଠି ଅଛି।
ଆଉ ଏଠି ବସିକି କରୁଛି ଏବେ ଡ୍ରଇଂ, ଦିୱାଲି ପାଇଁ ଡ୍ରଇଂ କରୁଛି, ଦେଖିପାରୁଥିବେ।
ମୁଁ ଟିକେ ଗନ୍ଧିଆ ହେଇଥିବ ବୋଲି କହିବେନି ଫ୍ରେଣ୍ଡ, ମୋର ଟିକେ ଗନ୍ଧିଆ ହେଇଥାଉଛି।
ନାଇଁ, କିଏ କହିବେନି, ସୁନ୍ଦର ଅଛି। ତ ସୋନାଲ ରୋଷେଇ କଲା, ମୁଁ ଖାଇସାରିଲିଣି। ଦୁଷ୍ଟକୁ ଖୁଆଇବି ଆଉ ଟିକେ ପରେ ଗଲେ। ଚାଲନ୍ତୁ, ରହିଲି ମୋ ତରଫରୁ ଗୁଡ୍ ନାଇଟ୍ ଆପଣମାନଙ୍କୁ। ବେଟା, ଗୁଡ୍ ନାଇଟ୍ କହିଦେ ଧନ। ନାଇଁ, ଖା ନା କେବେ, ତୁ ଖାନା, ପବନ ଖାଇ ଯାଉଛ। ଗୁଡ୍ ନାଇଟ୍ କହିଦେ। Good night.
Night.
I love you all.
I love you all.
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଏଠି ବଢ଼ା ହେଇଗଲା ମୋର ଅରୁଆ ଭାତ, ହବିଷ ଡାଲମା, ଟମାଟୋ ଭଜା। ହଉ, ମୁଁ ରହିଲି ଏଇଠି। ମୁଁ ଖାଇସାରିଲା ପରେ ଆପଣ ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ କାଲି ମିଶିବି, ସାକ୍ଷାତ କରିବି। Okay, bye, good night. ମୋର ଏବେ ହବିଷ ଡାଲମା, ଭାତ, ଟମାଟୋ ଭଜା। ସେପଟେ ବୋଉ ଖାଇ ନେଉଛି ତାର।